ବାଲେଶ୍ୱର ଜିଲ୍ଲା ବିଜେଡି ଲିଗାଲ ସେଲର ସଭାପତି ଚୟନ କରାଯାଇଛି। ଏଥିରେ ଜିଲ୍ଲା ସଭାପତି ଭାବେ ସୂର୍ଯ୍ୟକାନ୍ତ କର ହୋଇଥିବା ବେଳେ ତାଙ୍କୁ ଦଳୀୟ କର୍ମୀଙ୍କ ସହ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହାସହ ଏଥିରେ ରାଜ୍ୟ ଉପସଭାପତି ଭାବେ ଚକ୍ରଧର ମହାନ୍ତି ଚୟନ ହୋଇଛନ୍ତି। ଏହି ଅବସରରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ଅଶୋକ ସେନାପତି, ବାର୍ ଆସୋସିଏସନର ଉପସଭାପତି ନୃସିଂହ ନାୟକ, ଅରବିନ୍ଦ ସିଂ ପ୍ରମୁଖ ମଞ୍ଚାସୀନ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ନୂତନ ସଭାପତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଆମେ ସମସ୍ତେ ଏଠି ବାଲେଶ୍ୱର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଉପସ୍ଥିତ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ, ବାଲେଶ୍ୱର ଜିଲ୍ଲାର ଲିଗାଲ ସେଲ୍ର ଜିଲ୍ଲା ସଭାପତି ଭାବରେ ଶ୍ରୀ ସୂର୍ଯ୍ୟ କରଙ୍କୁ ଏବଂ ଶ୍ରୀ ଚକ୍ରଧର ମହାନ୍ତିଙ୍କୁ ଓଡ଼ିଶା ଲିଗାଲ ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଅନୁମୋଦନ କରିଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ। ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାଲେଶ୍ୱର ଲିଗାଲ ସେଲ୍କୁ କିଭଳି ଭାବରେ ଆକ୍ଟିଭେଟ୍ କରିବା ପାଇଁ, ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ, ଲୋକଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଓକିଲ ଭାଇ ଭଉଣୀମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ଇସ୍ୟୁ ରହିଛି, ସମସ୍ୟା ରହିଛି, ତାକୁ କିଭଳି ଭାବରେ ଦଳ ମାଧ୍ୟମରେ, ପାର୍ଟି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତାର ସମାଧାନ କରିବା ପାଇଁ ଏହି ପଦକ୍ଷେପ। ଆଉ ଯେମିତି ଆମେ ଜାଣିଛୁ, ବିଜୁ ଜନତା ଦଳ ବିଭିନ୍ନ ୱିଙ୍ଗ, ବିଭିନ୍ନ ଶାଖାକୁ ମଜବୁତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି। ଆଜି ପଦକ୍ଷେପ ତା ଭିତରୁ ଅନ୍ୟତମ। ଆମେ ଆଶା କରିବୁ ଏ ପଦକ୍ଷେପ ମାଧ୍ୟମରେ ବିଜୁ ଜନତା ଦଳର ସାଂଗଠନିକ ମଜବୁତି ହେବା ସହିତ ଆଗାମୀ ଦିନରେ ଆମେ ଲୋକଙ୍କର ସମସ୍ୟାକୁ ଅଧିକ ଭାବରେ ବୁଝିପାରିବୁ ଏବଂ ସମାଧାନ କରିପାରିବୁ। ଏ ହେଉଛି ଆଜି ଦିନର ମୁଖ୍ୟ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାର ସଭାପତି ରବୀନ୍ଦ୍ର ଜେନା ସାର୍ଙ୍କୁ ଏବଂ ଆଇନ ମନ୍ତ୍ରୀ, ଆମ ଜିଲ୍ଲାର ଅବଜର୍ଭର ଏବଂ ବବି ଭାଇ, ତତ୍ ସହିତ ଆମ ଜିଲ୍ଲାର ସମସ୍ତ ନେତୃବୃନ୍ଦଙ୍କୁ ଯେ ସେମାନେ ଚିନ୍ତା କରିଛନ୍ତି ମୋ ଭଳି ଜଣେ ୟଙ୍ଗ ପିଲା ଏ ଦଳରେ ସଂଗଠନକୁ ସଂଗଠିତ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୋ ଜିଲ୍ଲାର ସମସ୍ତ ଆଇନଜୀବୀମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛି ଯେ ସମସ୍ତଙ୍କୁ ନେଇ ଏବଂ ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ କେମିତି ଟାଣ କରିବା ଏବଂ ଆମମାନଙ୍କର ଯେଉଁ ଅସୁବିଧା ସୁବିଧା ରହିଛି ତାକୁ ତାଙ୍କ ପାଖରେ ପ୍ରତିପାଦନ କରିବା ଏବଂ ଆମ ଜିଲ୍ଲାର ଆଇନଜୀବୀମାନଙ୍କର ଅସୁବିଧାକୁ ମଧ୍ୟ ତାଙ୍କଠାରେ ପ୍ରତିପାଦନ କରିବା। ଆଗାମୀ ଦିନରେ ମୁଁ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବି ଏବଂ ଆଇନଜୀବୀ ସାମ୍ମୁଖ୍ୟକୁ ଆଗକୁ ନିଶ୍ଚିତ ଭାବେ ବଢ଼େଇବି।